ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ନିଷ୍ପତ୍ତି ଦିଲ୍ଲୀ ପୋଲିସର ମାମଲା। ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ ନେଇ କେନ୍ଦ୍ର ସରକାର କରିଥିବା ଆବେଦନକୁ ପ୍ରତ୍ୟାହାର କରିଛନ୍ତି। ଏହି ମାମଲାରେ କୌଣସି ଆଦେଶ ଦେବା ସର୍ବୋଚ୍ଚ ନ୍ୟାୟାଳୟଙ୍କ କାମ ନୁହେଁ। କେନ୍ଦ୍ର ସରକାର ଏହି ମାମଲା କିପରି ସମାଧାନ ହେବ ସେ ନେଇ ପଦକ୍ଷେପ ନିଅନ୍ତୁ ବୋଲି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ କହିଦେଇଛନ୍ତି। ସେପଟେ 8ଟି କୃଷକ ସଂଗଠନ ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ ଭୂଷଣ ପ୍ରଧାନ ବିଚାରପତିଙ୍କୁ କହିଛନ୍ତି ଯେ କୃଷକମାନେ କେବଳ ରିଙ୍ଗ ରୋଡ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରିବେ। ଶାନ୍ତି ଭଙ୍ଗ କରିବା କୃଷକ ସଂଗଠନର ଉଦ୍ଦେଶ୍ୟ ନୁହେଁ ବୋଲି ସେ କୋର୍ଟକୁ ଜଣାଇ ଦେଇଛନ୍ତି। ସେପଟେ ଦିଲ୍ଲୀରେ ପ୍ରବେଶ କରିବା କୃଷକଙ୍କ ସାମ୍ବିଧାନିକ ଅଧିକାର ବୋଲି ଚାଷୀ ନେତାମାନେ କହିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଆଜି ବସୁଛି କେନ୍ଦ୍ର ଏବଂ କୃଷକ ସଂଗଠନର ବୈଠକ। ଏବେ ବୈଠକ ବୋଧେ ଚାଲିଛି କି ନାହିଁ, ବୈଠକ ଆରମ୍ଭ ହୋଇଛି କି ନାହିଁ ଜାଣିବା। ସିଧାସଳଖ ଦିଲ୍ଲୀକୁ ଯିବା। ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ ମଧ୍ୟ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଏବଂ ସରୋଜ ମହାନ୍ତି କୃଷକ ନେତା, ସେ ବି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆଶୁତୋଷ ଆସିବାକୁ ଚାହିଁବି ଏବଂ ଟିକେ ଅପଡେଟ୍ ଆମ ଦର୍ଶକମାନଙ୍କୁ ଦେଇଦେବା ଯେ ବର୍ତ୍ତମାନ ଚାଷୀ ନେତାଙ୍କ ସହିତ ଯେଉଁ କେନ୍ଦ୍ର ସରକାରଙ୍କର ବୈଠକ ଥିଲା ତାହା ଆରମ୍ଭ ହୋଇସାରିଛି କି ନାହିଁ, କୌଣସି ସୂଚନା?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଆଜି କୃଷକ ଆନ୍ଦୋଳନରେ ଯଦି ଆମେ ଦେଖିବା ଗୋଟେ ଘଟଣା ବହୁଳ ଦିନ। ଯୋଉ କୃଷକ ଏବଂ ସରକାରଙ୍କ ମଧ୍ୟରେ ଯୋଉ କଥାବାର୍ତ୍ତା ସେଟା ନିଶ୍ଚିତ ଭାବରେ 3ଟା ବେଳେ ଆରମ୍ଭ ହେଇଛି, ଯୋଉଟା 2ଟା ବେଳେ ଆରମ୍ଭ ହବାର ଥିଲା। ଏବଂ ତା ପୂର୍ବରୁ କୃଷକ ସଂଗଠନର 7 ଜଣ ନେତା ଏବଂ ହରିୟାଣା ପୋଲିସ, ଦିଲ୍ଲୀ ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସର ଯୋଉ ଉଚ୍ଚାଧିକାରୀ ମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟିଏ ଟ୍ରାକ୍ଟର ରାଲିକୁ ନେଇ ଗୋଟିଏ କଥାବାର୍ତ୍ତା ମିଟିଂ ହେଇଥିଲା। ସେଥିରେ ମଧ୍ୟ କୌଣସି ସହମତି ପ୍ରକାଶ ହେଇପାରିନି ଏବଂ କୃଷକ ନେତାମାନେ ଜିଦ୍ ଧରିକିରି ବସିଛନ୍ତି, ସେମାନେ ଟ୍ରାକ୍ଟର ରାଲି କରିବେ। ତା ପୂର୍ବରୁ ଆମେ ଯଦି ସୁପ୍ରିମକୋର୍ଟକୁ ଯିବା, ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ଆଜି ଯୋଉ ଶୁଣାଣି ହେଇଥିଲା ଟ୍ରାକ୍ଟର ରାଲିକୁ ନେଇ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି ମାନ୍ୟବର ବୋବଡେ ସାହେବ ଯେ ଏଟା ହଉଛି ଟୋଟାଲ ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶ ପୋଲିସର କାମ। କାରଣ ଆପଣ ଜାଣିଥିବେ ଜାନୁଆରୀ 26 ଦିନ ଦିଲ୍ଲୀରେ ଯୋଉ ଆଉଟର ରିଙ୍ଗ ରୋଡ ଅଛି, ସେଇ ରିଙ୍ଗ ରୋଡରେ ଟ୍ରାକ୍ଟର ରାଲି କୃଷକମାନେ କରିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟ କହିଲେ ଯେ ଏଟା ହଉଛି ଲ ଆଣ୍ଡ ଅର୍ଡରର ପ୍ରୋବ୍ଲେମ, ଏଟା ହଉଛି ଦିଲ୍ଲୀ ପୋଲିସର, ଉତ୍ତରପ୍ରଦେଶ ପୋଲିସର ବା ହରିୟାଣା ପୋଲିସର, ଯୋଉ ଯୋଉ ବର୍ଡର ଦେଇ ସେମାନେ ଯିବେ, ଆମେ ଏଥିରେ କୌଣସି ପ୍ରକାରର ହସ୍ତକ୍ଷେପ କରିବୁ ନାହିଁ। ସୋ ସୁପ୍ରିମକୋର୍ଟ ୱିଡ୍ର କରିସାରିଲା ପରେ ତାପରେ ମିଟିଂ ହେଲା ଦିଲ୍ଲୀ ପୋଲିସ, ହରିୟାଣା ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସର ମୁଖ୍ୟଙ୍କ ସହିତ, 7ଟି ଲିଡରଙ୍କ ସହିତ। ସେମାନେ ସେଥିରେ ମଧ୍ୟ ସେମାନେ ଅଡି ବସିଛନ୍ତି ଯେ ଆମେ ଟ୍ରାକ୍ଟର ରାଲି କରିବୁ, କିନ୍ତୁ ଆମେ ଗଣତନ୍ତ୍ର ଦିବସର ପ୍ୟାରେଡ ଯୋଉ ଲାଲକିଲ୍ଲାରେ ହବ ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ
ଆଶୁତୋଷ, ଆପଣଙ୍କୁ ମୁଁ ଟିକେ ଖାଲି ଅଟକେଇବି। ସରୋଜ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି। ଆଶୁତୋଷ, ଶ୍ରୀ ମହାନ୍ତି, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଚିରାଚରିତ ଭାବରେ ପୁଣି ଥରେ ମୋର ଏହି ସମାନ ପ୍ରଶ୍ନ ରହିବ ଯେ ଆଲୋଚନାର ରାସ୍ତା ତ ଆମେ ଦେଖି ସାରିଛେ, କିନ୍ତୁ ନିଷ୍କର୍ଷର ରାସ୍ତା ବାହାରି ପାରୁନାହିଁ ଆଜ୍ଞା। ଆପଣ ଆଶାବାଦୀ ଅଛନ୍ତି ତ କୌଣସି ନିଷ୍କର୍ଷ ବାହାରିବ?
ହ୍ୟାଲୋ
ସାର୍, ଶୁଣିପାରୁଛନ୍ତି? ସାର୍, ଆଲୋଚନା ପରେ ଆମେ ଆଲୋଚନା ଦେଖିଲେଣି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। ଆପଣ ଆଶାବାଦୀ ଅଛନ୍ତି କି ନାହିଁ କେନ୍ଦ୍ର ସରକାର ଆପଣଙ୍କର କଥା ଶୁଣିବେ?
ଆମେ ଆଲୋଚନା ଆଉ ବିଚାର ବିମର୍ଶ ଉପରେ ବିଶ୍ୱାସ କରୁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଆଲୋଚନାଠୁ ଆଉ ଅନ୍ୟ ବିକଳ୍ପ ନାହିଁ। ପାର୍ଲାମେଣ୍ଟରେ ଯେହେତୁ ଗୋଟେ ଆଇନ ତିଆରି ହେଇଛି, ସେଇ ପାର୍ଲାମେଣ୍ଟରେ ହିଁ ତାର ସଂଶୋଧନ ସମ୍ଭବ ବା ନୂଆ ଆଇନ ତିଆରି ପାଇଁ ପାର୍ଲାମେଣ୍ଟରେ ହିଁ ପଦକ୍ଷେପ ନିଆଯାଇପାରିବ। ତେଣୁ ତା ପୂର୍ବରୁ ସରକାର ସକାରାତ୍ମକ ନିଷ୍କର୍ଷମୂଳକ ଆଲୋଚନା ଲାଗି ପ୍ରସ୍ତୁତ ହେବା କଥା, ଯୋଉଟା ଆମେ ଦେଖୁଛୁ ସରକାର ସେ ଗମ୍ଭୀର ନୁହନ୍ତି। ସେ ପ୍ରକାର ଆନ୍ତରିକତା ସରକାରଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ଯଦି ସରକାରଙ୍କ ପାଖରେ ଆନ୍ତରିକତା ଥାନ୍ତା ତାହେଲେ ଏନ୍ଆଇଏ କୁ ବ୍ୟବହାର କରନ୍ତି ନାହିଁ ଚାଷୀ ସଂଗଠନ ବିରୁଦ୍ଧରେ। ତେଣୁ ଏଇ ଯୋଉ ଆଲୋଚନା ଚାଲୁଛି, ଯୋଉ ବିଳମ୍ବିତ ଆଲୋଚନା ଯୋଉ ପ୍ରକ୍ରିୟା ପର୍ଯ୍ୟାୟ ପରେ ପର୍ଯ୍ୟାୟ ଚାଲୁଛି ଏବଂ ଚାଷୀମାନେ ସେପଟେ ଶୀତରେ ମରୁଛନ୍ତି।
ଶ୍ରୀ ମହାନ୍ତି, ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆପଣ ଟ୍ରାକ୍ଟର ରାଲି କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଦିଲ୍ଲୀ ସରକାର ଆପଣଙ୍କୁ ଅନୁମତି ଦେବେ? ଆଉ ଯେ ପ୍ରକୃତରେ ଶାନ୍ତିପୂର୍ଣ୍ଣ ଟ୍ରାକ୍ଟର ରାଲି ହେବ ଏହାର ଗ୍ୟାରେଣ୍ଟି ଆପଣମାନେ ଦେଇପାରିବେ ତ ସ୍ଥାନୀୟ ପ୍ରଶାସନକୁ? କୌଣସି ବିଭ୍ରାଟ ହେବ ନାହିଁ ସେଇଦିନ?
ଭାବନ୍ତୁ କେତେ ସଂଯମ ତାର ସହିତ ଭାରତବର୍ଷରେ ଗୋଟେ ଐତିହାସିକ ଆନ୍ଦୋଳନ 50 ଦିନରୁ ଅଧିକ ହେଇସାରିଲାଣି। କୌଣସି ପ୍ରକାର ହିଂସାର ସେଠି ଆପଣ ଲେଶ ମାତ୍ର ନାହିଁ। ତେଣୁ କାହିଁକି ଗୋଟେ ଟ୍ରାକ୍ଟର ରାଲି ହେଇପାରିବ ନାହିଁ?
ସେ କାହିଁକି ଅହିଂସାତ୍ମକ ଉପାୟ ହେଇପାରିବନି? ସେମାନେ ତ କହୁନାହାନ୍ତି ଯେ ଜାନୁଆରୀ 26ରେ ଯୋଉ ପ୍ୟାରେଡ ହଉଛି ତା ଉପରେ ମାନେ ବାଧା ଦେବେ।
ବିଲକୁଲ ଶ୍ରୀ ମହାନ୍ତି, ଆପଣ ଟ୍ରାକ୍ଟର ରାଲି କରନ୍ତୁ, କିନ୍ତୁ ଇଏ ଗୋଟିଏ ଦୁଇଟି 50 100 ଟ୍ରାକ୍ଟର ନୁହେଁ, ପ୍ରାୟ 1.5 ଲକ୍ଷ ଟ୍ରାକ୍ଟର ସାମିଲ ହେବେ ଏଠି।
ଏଇଟା ନୂଆ କଥା ନୁହେଁ। ଦିଲ୍ଲୀରେ ଗୋଟେ ସମୟରେ ଆପଣ ମନେ ପକାନ୍ତୁ, ମହେନ୍ଦ୍ର ସିଂ ଟିକାୟତଙ୍କ ନେତୃତ୍ୱରେ ଗୋଟେ ସମୟରେ ବୋଟ କ୍ଲବରେ ର୍ୟାଲି ହେଇଥିଲା। ଚରଣ ସିଂଙ୍କ ନେତୃତ୍ୱରେ ବହୁତ ବଡ ବଡ ସମାବେଶ ହେଇଛି ଅତୀତରେ। ତେଣୁ ଏଇଥିରେ ଏତେ ମାନେ ସନ୍ଦେହ ପ୍ରକାଶ କରିବା ଦରକାର ନାହିଁ। ଏବଂ ପୋଲିସ ପ୍ରକୃତରେ ତାଙ୍କର ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା ଦେଖିବେ ଏବଂ ସେମାନେ ଆଇନ ଶୃଙ୍ଖଳା ରକ୍ଷା ଦିଗରେ କାମ କରନ୍ତୁ। ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଆନ୍ଦୋଳନ ଜାରି ରଖିବେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସରୋଜ ମହାନ୍ତି ଆମ ସହିତ କୃଷକ ନେତା ଯୋଡ଼ି ହୋଇଥିଲେ। ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଏଠି ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ପ୍ରକୃତରେ ଦିଲ୍ଲୀରେ ଯେଉଁ ଟ୍ରାକ୍ଟର ରାଲି କରାଯିବ ସେଥିରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ଯେଉଁ ଟିମ୍ଟି ଗଠନ କରାଯାଇଛି, କ୍ଷମା କରିବେ, ଯେଉଁ ମେମ୍ବର ଗଠନ କରାଯାଇଛି ସେଇ ମେମ୍ବରଙ୍କୁ ସମାଲୋଚନା କରନ୍ତୁ ନାହିଁ ବୋଲି ଏଠି ଅପିଲ କରିଛନ୍ତି। ଆଉ କ'ଣ ଆଜି ସୁପ୍ରିମକୋର୍ଟ କହିଛନ୍ତି ଟିକେ କହିଦିଅନ୍ତୁ ଆମ ଦର୍ଶକଙ୍କୁ ଆପଣ।
ଦେଖନ୍ତୁ, ମୁଁ ସେଇ କଥାକୁ ଆସୁଥିଲି। ଆଜି ମିଟିଂ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ପୋଲିସ, ହରିୟାଣା ପୋଲିସ, ଉତ୍ତରପ୍ରଦେଶ ପୋଲିସ ସାଙ୍ଗରେ କୃଷକ ସଂଗଠନ ମାନଙ୍କର ମିଟିଂ ଟ୍ରାକ୍ଟର ରାଲିକୁ ନେଇ। ତାପରେ ବର୍ତ୍ତମାନ ବିଜ୍ଞାନ ଭବନ ଇଏ ମିଟିଂଟି ହେଇଥିଲା ପୋଲିସ ସାଙ୍ଗରେ ବିଜ୍ଞାନ ଭବନ ଆନେକ୍ସିରେ, ଏବଂ ବର୍ତ୍ତମାନ ବିଜ୍ଞାନ ଭବନରେ 41ଟି କୃଷକ ସଂଗଠନର ନେତା ସରକାରଙ୍କ ସାଙ୍ଗରେ କଥା ହଉଛନ୍ତି, ଯୋଉଥିରେ କି ପ୍ରଥମେ ଉଠିଛି ଯେ ଆପଣ ଆମକୁ ଏନ୍ଆଇଏ କାହିଁକି ୟୁଜ୍ କରୁଛନ୍ତି ଆମ ବିରୁଦ୍ଧରେ, ଯଦି ଆମ ଭିତରେ କିଏ ଅସାମାଜିକ ତତ୍ତ୍ୱ ଅଛନ୍ତି ତାହେଲେ ଆପଣ ତାକୁ କାଢନ୍ତୁ। ଏବଂ ସେମାନେ ତାଙ୍କ ଜିଦ୍ଦିରେ ମଧ୍ୟ ଅଟଳ ଅଛନ୍ତି ଯେ ଯେ ପର୍ଯ୍ୟନ୍ତ ତିନୋଟି ଯାକ କାନୁନ ରଦ୍ଦ ନ ହେଇଛି ସେ ପର୍ଯ୍ୟନ୍ତ କଥା ଆଗକୁ ବଢିବନି। ତାପରେ ଆସିବା ଆପଣଙ୍କର କୋଶ୍ଚିନ୍କୁ। ଆଜି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି ଯେ ଆମେ ଯୋଉ ଚାରିଜଣିଆ କମିଟି କରିଥିଲୁ, ଜଣେ ସେଥିରୁ ଭୂପିନ୍ଦର ସିଂ ମାନ ଯିଏକି ୱିଡ୍ର କରିନେଇଛନ୍ତି, ବାକି ପ୍ରବୀଣ ମୁଁ ଆପଣଙ୍କୁ କହୁଛି ଅଶୋକ ଗୁଲାଟି ଏବଂ ଅନିଲ ଧନପଟଙ୍କ ସାଙ୍ଗରେ ମୁଁ ଆଜି କଥାବାର୍ତ୍ତା ହଉଥିଲି କିଛି ସମୟ ପୂର୍ବରୁ। ସେମାନଙ୍କୁ ମଧ୍ୟ ଆଜି ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଉ ତିନି ଜଣିଆ କମିଟି ହେଇଛି ସେମାନେ 2 ମାସ ଭିତରେ ମାନେ ମାର୍ଚ୍ଚ 6 ଭିତରେ ତାଙ୍କର ରିପୋର୍ଟ ଦେବେ। କିନ୍ତୁ କୃଷକ ସଂଗଠନ ମାନେ କହିଛନ୍ତି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବୁନି, କମିଟିକି ଚେଞ୍ଜ କରନ୍ତୁ, କାରଣ କମିଟିର ସମସ୍ତେ ହଉଛନ୍ତି ବିଲ୍ର ସପକ୍ଷବାଦୀ। ସେତିକି ବେଳେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କହିଲେ ଯେ ସେମାନେ ଜଜ୍ ନୁହନ୍ତି, ଫଇସଲା କରିବୁ ଆମେ, ମାନେ ସୁପ୍ରିମକୋର୍ଟ ଫଇସଲା କରିବେ, ଆମ ଦ୍ୱାରା ନିଯୁକ୍ତ ଏଇ ଯୋଉ ତିନି ଜଣିଆ କମିଟି ସାଙ୍ଗରେ ଆପଣ କଥାବାର୍ତ୍ତା ହୁଅନ୍ତୁ। ଯୋଉମାନଙ୍କୁ ଭେଟିବାକୁ ମଧ୍ୟ ମନା କରିଦେଇଛନ୍ତି କିଷାନ ସଂଗଠନର ନେତାମାନେ। ଆଉ ସେଇ କମିଟିକି କୁହାଯାଇଛି ଆପଣ ମାର୍ଚ୍ଚ 6 ସୁଦ୍ଧା ଆପଣଙ୍କର ରିପୋର୍ଟ ଦିଅନ୍ତୁ, ଆମେ ଦେଖିବୁ କାହାର କଣ ଅଭିମତ, କାହିଁକି ରଦ୍ଦ କରାଯିବନି, କାହିଁକି ରଦ୍ଦ କରାଯାଉ ନାହିଁ, ଏବଂ କିଷାନ ମାନେ ଯୋଉ ତାଙ୍କର ଡିମାଣ୍ଡ କରୁଛନ୍ତି ଏପିଏମସି ଆକ୍ଟ ହଉ, ଏସେନ୍ସିଆଲ କମୋଡିଟି ଆକ୍ଟ ହଉ ବା ଏମଏସପି ଉପରେ ଯୋଉ କାନୁନ କରିବାକୁ କହୁଛନ୍ତି ସେଥିରେ କେତେ ଦୂର ସେମାନଙ୍କର ଦାବି ଯଥାର୍ଥତା। ଏଇ କମିଟିର ଅଶୋକ ଗୁଲାଟି ଏବଂ ଅନିଲ ଧନପଟଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହଉଥିଲି, ସେମାନେ କହିଲେ ଯେ ଆମେ କେବଳ ଏଇ ସିଂଘୁ ବର୍ଡରରେ, ପିଆଉ ମନିଆର ଟିକୁ ବର୍ଡରରେ ହଉ ବା ଗାଜିପୁର ବର୍ଡରରେ ଯୋଉ କୃଷକମାନେ ଅଛନ୍ତି, କେବଳ ଆମର କନସର୍ନ ସେଇ କୃଷକମାନେ ନୁହନ୍ତି, ଆମେ ପୁରା ଦେଶର କୃଷକମାନଙ୍କର
ଆଶୁତୋଷ, 9ଟି ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି, କିନ୍ତୁ କୌଣସି ନିଷ୍କର୍ଷର ବାଟ ବାହାରି ପାରିନାହିଁ। ଆଶା କରିପାରିବା ଅନ୍ତତଃ ପକ୍ଷେ ଏହି ବୈଠକରୁ କୌଣସି ନା କୌଣସି ନିଷ୍କର୍ଷ ବାହାରିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ତମାମ ସୂଚନା ପାଇଁ। ତମାମ ଆଲୋଚନା ଆମ ସହିତ କରୁଥିଲେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଏ ପ୍ରସଙ୍ଗ ଆଗକୁ କି ରୂପ ଦେବ, ଆମେ କହିପାରିବା କେଉଁ ଦିଗକୁ ମୁହାଁଇବ, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। କାରଣ କେନ୍ଦ୍ର ସରକାରଙ୍କ ସହିତ ଚାଷୀ ସଂଗଠନ ଏବେ ବି ବୈଠକରେ ବସିଛନ୍ତି ଏବଂ ସବୁ ଦେଶବାସୀଙ୍କର ଏ ଆଶା ରହିବ କୌଣସି ନା କୌଣସି ନିଷ୍କର୍ଷ ଏ ବୈଠକ ମାଧ୍ୟମରେ ବାହାରୁ।